କଳାହାଣ୍ଡି ଜୁନାଗଡ଼ ସହରର ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ଯୁବ ଛାତ୍ର ସମାବେଶ। ଏହି ସମାବେଶରେ ଯୁବ ସମାଜ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଥିବାରୁ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବ ସମାଜର ଅଗ୍ରଗତି ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେବା ସହ ପ୍ରଗତିର ଧାରା ଜାରି ରଖିଛନ୍ତି ବୋଲି ବିଧାୟକ କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ପୂର୍ବତନ ଭବାନୀପାଟଣା ନଗରପାଳ, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ପ୍ରମୁଖ ଉପସ୍ଥିତ ହୋଇ ବିଜୁ ଜନତା ଦଳରେ ଯୁବବର୍ଗଙ୍କ ପାଇଁ ନବୀନ ସରକାର ନେଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ।
ଯେଉଁ ଶିକ୍ଷା ନୀତି ଅଛି, ଯେଉଁଭଳି ଭାବରେ ଆଜି ଶିକ୍ଷାରେ Kalahandi engineering college, medical college, polytechnic college, autonomous affiliated university, polytechnic college, agriculture college ଯେଉଁଟା ୟୁନିଭର୍ସିଟି ମାନ ହେଇଛି, ସବୁ କ୍ଷେତ୍ରରେ ITIs ଆଜି ପାଇଛି। ସେଇଥିପାଇଁ ସମସ୍ତ ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କଲେ।
ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, NNS Odia.